ରକ୍ଷା ମଞ୍ଚ ତରଫରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ନିକଟରେ ନିଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଂଲାଦେଶୀ ଅନୁପ୍ରବେଶକୁ ବିରୋଧ କରି ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ବିରାଟ ଧାରଣାର ରାଲି ହେବା ସହ ଏହି ଅନୁପ୍ରବେଶକାରୀଙ୍କର ଅବାଧ୍ୟ ପ୍ରବେଶ ଉପରେ ସରକାରଙ୍କ ଅଙ୍କୁଶ ଲାଗିବା ଉଚିତ ବୋଲି ପ୍ରକାଶ କରିଛି ଭାରତ ରକ୍ଷା ମଞ୍ଚ। ଦେଶର ବିଭିନ୍ନ ରାଜ୍ୟରୁ ଏକତ୍ରିତ ହୋଇଛନ୍ତି କର୍ମକର୍ତ୍ତା।
संकट यही है कि आपने अपना हिस्सा ले लिया और हमारा हिस्सा भी खाने को आ रहे हैं और ये हम सहन नहीं करेंगे। वो बांग्लादेश अपने आपने बना लिया अलग देश, अब फिर घुसपैठ करके आप हमारे यहाँ आ रहे हैं, हमारे नागरिकों का रोज़गार छीनने आ रहे हैं, उसी पर तो डाका पड़ेगा। हमारे नागरिकों के अधिकार छीन रहे हैं, उनकी संपत्ति छीन रहे हैं, ये सब उसी पर डाका पड़ने वाला है। इसलिए हमारी चिंता है कि इस संवैधानिक और प्रजातांत्रिक देश में जिन बातों को हम अनदेखा कर रहे हैं, ये भविष्य के लिए नुकसानदायी है।
ଅନୁପ୍ରବେଶକାରୀଙ୍କୁ ଭୋଟ ଲୋଭରେ ରାଜନୈତିକ କର୍ମୀ ହିଁ ପ୍ରଶ୍ରୟ ଦେଉଛନ୍ତି ବୋଲି କହିଛନ୍ତି ଓଡ଼ିଆ ପ୍ରଦେଶ ଅଧ୍ୟକ୍ଷ ଡକ୍ଟର ବିମଳେନ୍ଦ୍ର ମହାନ୍ତି।
ଏଇ ଯେଉଁ ଘୁଷପେଟିଆ ଆଙ୍କୁ କୁହାଯାଉଛି, ବଙ୍ଗଳାଦେଶୀ ଘୁଷପେଟିଆଙ୍କୁ ରୋକାଯାଉ। ସେମାନଙ୍କୁ ଯେଉଁମାନେ ଦେଶ ଭିତରେ ଆସି ଜବରଦସ୍ତି ରହିଛନ୍ତି, ତାଙ୍କୁ ଚିହ୍ନଟ କରି ସେମାନଙ୍କୁ ବଙ୍ଗଳାଦେଶକୁ ପୁନର୍ବାର ଫେରେଇ ଦିଆଯାଉ। ଏହା ହେଉଛି ଆମର ମତ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।